ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ସେପ୍ଟେମ୍ବର 1 ତାରିଖ, 2023 ମସିହା ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠାରେ ମଞ୍ଚସ୍ଥ କରିବ। ଯାତ୍ରା ଇନ୍ଦ୍ରଭୁବନ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ଭୂଷଣ ଗେଟ୍, ଝାରସୁଗୁଡ଼ା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ। ସ୍ଥାନ ବଅଁରପାଳ, ଅନୁଗୁଳ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଏ ହସ, ଦିଟୋପା ଲୁହକୁ ଚେନାଏ ହସ। ସ୍ଥାନ ତୁରଙ୍ଗ, ଯାଜପୁର। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା। ସ୍ଥାନ ଗୋପୀନାଥପୁର, ବଡ଼ମ୍ବା, କଟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ ଲୋ। ସ୍ଥାନ କଳାପଥର, ଖୋର୍ଦ୍ଧା। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଦେରେ ଧରା ମୋ ଦୁଃଖ ପାଶୋରା, ଦେରେ ଧରା ମୋ ଦୁଃଖ ପାଶୋରା। ସ୍ଥାନ ଷ୍ଟେସନ ପଡ଼ିଆ, ବାରିପଦା। ଯାତ୍ରା ଦୁର୍ଗା ମନ୍ଦିର ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ସନ୍ଦେହୀ ସିନ୍ଦୁର, ସନ୍ଦେହୀ ସିନ୍ଦୁର। ସ୍ଥାନ ଦଶହରା ପଡ଼ିଆ, ଅନୁଗୁଳ। ଅପେରା ଅଶୋକ ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ, ସପନ ହାଟରେ ମିଳୁନି ବାଟ। ସ୍ଥାନ ସାପଘରା କ୍ରିକେଟ ପଡ଼ିଆ, ଆଠମଲ୍ଲିକ, ଅନୁଗୁଳ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ଅନ୍ତିମ ରଜନୀର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ସ୍ଥାନ ଛେଣ୍ଡିପଦା, ଅନୁଗୁଳ। ଯାତ୍ରା ସ୍ୱପ୍ନର ମହଲ ସ୍ୱପ୍ନ ମହଲ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ। ସ୍ଥାନ ନଗାଁ, ବଲାଙ୍ଗୀର। ଅପେରା ସାଇ ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା। ସ୍ଥାନ ଜରପଡ଼ା, ଅନୁଗୁଳ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସେଇ ବହୁଚର୍ଚ୍ଚିତ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ସ୍ଥାନ କୋଶଳା, ଅନୁଗୁଳ। ତାରିଣୀ ଗଣନାଟ୍ୟର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ, ପାପ ଜଗିଛି ପାଳଭୂତ। ସ୍ଥାନ ମାଳପୁରା, କାମାକ୍ଷାନଗର, ଢେଙ୍କାନାଳ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସ୍ଥାନ କୋଶଳା, ଅନୁଗୁଳ। ଧଉଳି ଗଣନାଟ୍ୟର ଶେଷ ରଜନୀର ମଞ୍ଚସ୍ଥ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ସ୍ଥାନ ତେନ୍ତୁଳି ପଥର, ବଇଣ୍ଡା, ଅନୁଗୁଳ। ରାଜଧାନୀ ଅପେରା ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମାରୁ ମହାଭାରତ, ମାରୁ ମହାଭାରତ। ସ୍ଥାନ ହାତିଆଶୁଣି, ସାଲିଆସାହି, ଭୁବନେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ସ୍ଥାନ ଅସୁରବନ୍ଧ, ଭୁବନ, ଢେଙ୍କାନାଳ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଲି ଅଳି ରାଜଜେମା, ଅଲି ଅଳି ରାଜଜେମା। ସ୍ଥାନ ସମଲେଇ ଛୁଆ, ସୋନପୁର। ଯାତ୍ରା ଗୌରୀ ଗଣନାଟ୍ୟର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା, ମିଛେଇ ମୋନାଲିସା। ସ୍ଥାନ ଡିହଦଲ, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ରାଜନନ୍ଦିନୀ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସୀତା ବନବାସ 17 ବର୍ଷ, ସୀତା ବନବାସ 17 ବର୍ଷ। ସ୍ଥାନ ଦୁଧିଆନାଳି, ଦେବଗଡ଼। ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର। ସ୍ଥାନ ଘଟିପିରି, ଢେଙ୍କାନାଳ। ଦୁର୍ଗାଶ୍ରୀ ଗଣନାଟ୍ୟର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସଜନୀ ଆଖିରେ ଦିଟୋପା ଲୁହ, ସଜନୀ ଆଖିରେ ଦିଟୋପା ଲୁହ। ସ୍ଥାନ ଜୟପୁର, ରାଇରଙ୍ଗପୁର, ମୟୂରଭଞ୍ଜ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ପ୍ରେମର ଆୟୁଷ କେତେ ବର୍ଷ, ପ୍ରେମର ଆୟୁଷ କେତେ ବର୍ଷ। ସ୍ଥାନ ଟମକା, ଡୁବୁରି, ଯାଜପୁର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ମଝି ରାତିର ଝଡ଼, ମଝି ରାତିର ଝଡ଼। ସ୍ଥାନ ଚୁଲିଆ, କାମାକ୍ଷାନଗର, ଢେଙ୍କାନାଳ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବା ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।